ସକାଳୁ ସକାଳୁ ସବୁ କାମ ସାରି ଆସି ବସିଥିଲି ମୁଁ ଖଟ ଉପରେ ଯାଇ। ମାଆଙ୍କ ପରେ ମୋ ପାଳି ପଡ଼ିଲା। ବିସ୍କୁଟ ଡବା ପା ମୋତେ ଆସିକି ଡାକିଲା, କହିଲା ଚାରିଟା ପାଞ୍ଚଟା ବିସ୍କୁଟ ଖାଇଦେବା ପାଇଁ। ତ ସେଥିରେ ପାଣି ବୁଡ଼େଇକି ଦେଲି। ଚାରିଟା ପାଞ୍ଚଟା ବିସ୍କୁଟକୁ ଖାଇ ତାପରେ ମୋ ପେଟକୁ ଶାନ୍ତି ମିଳିଲା ଯାଏ। ବିସ୍କୁଟରୁ ଦୁଇଟା ଚାରିଟା ଖାଇ ତାପରେ ଗଲି ଛାତ ଉପରକୁ ହଜମ କରିବାକୁ। ମୁଇଁ ମାଆଙ୍କ ସହିତ ଯାଇକି ଛୁଇଁ ପାରିଲି। ତ ଦୁଇଟା ଛୁଇଁ ଏତେ ବଡ଼ ଗଛରେ ହୋଇଥିଲା, ତ ତାକୁ ମା' କେଉଁଠି ପାରୁ ପାରୁ ପକାଇଦେଲେ, ଖୋଜି ଖୋଜି ଆଉ ନ ପାଇଲି। ହଁ, ଆଜବେଷ୍ଟ ଘର ଉପରେ ବହୁତ ଅଳିଆ ହୋଇଥିଲା, ମା' ତାକୁ ସବୁ ନଗିରେ ବାହାର କଲେ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି, ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟାଙ୍କିରୁ କେମିତି ପାଣି ଗଡ଼ୁଛି। ବହୁତ ପୁରୁଣା ହୋଇଗଲା ଏଇ ପାଣି ଟାଙ୍କି, ତ ସେଇଥିପାଇଁ ପରା ଫାଟିକି ପାଣି ଗଡ଼ୁଛି। ତ ଉପରୁ ଛିଡ଼ା ହେଇକି ଅନାଇଲେ ଆମ ବାରି କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଗୋଟେ ଫଟୋ ଉଠାଇବାକୁ ବହୁତ ଇଚ୍ଛା ହେଉଛି। ତ ଆକାଶକୁ ଦେଖନ୍ତୁ, ଆକାଶ ପୁରା ନୀଳବର୍ଣ୍ଣ ହୋଇଯାଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମ ବାରି ଛାତ ଚାରିପଟେ କେମିତି ନାସ୍ନା ହେଇଛି। ତ ତାଙ୍କୁ ମୁଁ ପହଁରାରେ ଯାଇକି ଖରିକିବାକୁ ମନ ହେଉଛି, ତ ମୁଁ ଚଟାଚଟ ଡେରି ନକରି ପହଁରା ଆଣିକି ଦେଲି ସେ ଝାଟୁଆକୁ ଖରିକି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା ଦେଖେଇ ଦେଉଛି। ଗୋଟେ ଗଛଟିଏ, ସେ ଗଛଟାକୁ ଲଗାଇଥିଲି ପରା ମୁଇଁ। ସେ ଗଛର ଅବସ୍ଥା ପୁରା 12ଟା ବାଜିଗଲାଣି। ପାଣି ନ ଦେବାରୁ ଗଛ ସବୁ ମରିଗଲାଣି। ତ ମୁଁ ଆଣିଲି କଳରୁ ଯାଇକି କଳସୀ ନେଇ ପାଣି, ତ ଦେଲି ଘିକୁଆଁରୀ ଗଛରେ ଯାଇ। ଘିକୁଆଁରୀ ଗଛରେ ପାଣି ଦେବାରୁ ଗଛଟା ପୁରା ତେଜ ଦେଖାଗଲା। ତାପରେ ମୁଁ ଭାବିଲି ଛାତକୁ ଆସିବାର ମୋର ମଜାଟା ହେଇଗଲା। ଯଦି ମୁଁ ଛାତକୁ ନ ଆସିଥାନ୍ତି, ଗଛରେ କେମିତି ପାଣି ଦେଇଥାନ୍ତି? ଗଛ ତ ପୁରା ମରିଯାଇଥାନ୍ତା। ତାପରେ ମୋ ମନ ବହୁତ ଦୁଃଖ ହେଇଥାନ୍ତା। ଛାତରୁ ଆସିକି ଦହିବରାରୁ ଦୁଇଟା ଆଣିକି ଦେଲି ଚଟାପଟ ଖାଇ। ତାପରେ ମୋ ପେଟକୁ ଶାନ୍ତି ମିଳିଲା ଯାଇ। କହିଲି, ଉଫ୍, କି ଟେଷ୍ଟି ହେଇଛି, ଖାଇବାକୁ ବହୁତ ମଜା ଲାଗୁଛି। ଦେଖନ୍ତୁ କେତେ ଶୀଘ୍ର ମୁଁ ଖାଇଦେଉଛି। କେତିକି ସମୟ ପରେ ତାଟିଆ ପୁରା ଖାଲି କରିଦେବି ବୋଲି ଭାବୁଛି। ଏଇ ସଇଲା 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 ସଇଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶୀଘ୍ର ମୁଁ ଖାଇ ଖାଇକି ତାଟିଆଟା ମୋର ଏବେ ପୁରା ସଫା ହୋଇଗଲା। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ଆସି ଚା କଲି ତାଟେଇ କଷି। ତାପରେ ସେଉରୁ ମୁଠାଇ ଆଣିଲି, ଚାରେ ବୁଡ଼େଇ ଖାଇଲି। ମୋର ତ ଖାଇବା ଫେଭରାଇଟ୍ ସେଉରେ ଚା। ତ ଆପଣମାନଙ୍କୁ କରୁଛି ମୁଁ ଏଇଠୁ ବାଏ ବାଏ, ଗୁଡ଼୍ ନାଇଟ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।